ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଇ ରେଭୁଲେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଯେଉଁ ଆଜିକାଲି ଆମ ଦେଶମାନଙ୍କରେ ହେଉ କିମ୍ବା ଆମ ସମାଜରେ ହେଉ, ଆମ ରାଜ୍ୟରେ ହେଉ କିମ୍ବା ଆମ ଗାଁ ଗହଳିରେ ଯେଉଁ ସବୁ ଅନ୍ୟାୟ ଅତ୍ୟାଚାର ଘଟୁଛି, ସେ ବିଷୟରେ ଅବଗତ କରାଇବା ପାଇଁ ମୁଁ ଏହି ଚ୍ୟାନେଲଟି ଖୋଲିଛି। ତେଣୁ ଆପଣମାନେ ବି ଯଦି ଚାହୁଁଛନ୍ତି ସମାଜରେ ଘଟୁଥିବା ବିଭିନ୍ନ ପ୍ରକାରର ଅତ୍ୟାଚାର, ଅନୀତି, ଦୁର୍ନୀତି ବିଷୟରେ ସ୍ୱର ଉତ୍ତୋଳନ କରିବା ପାଇଁ, ତାହେଲେ ଆପଣମାନେ ମୋ ସହିତ ଏଇ ଚ୍ୟାନେଲ ମାଧ୍ୟମରେ ଯୋଡ଼ିପାରିବେ। ଯଦି ଆପଣ ଭାବୁଥାନ୍ତି ଯେ ମୁଁ ଯାହା କହୁଛି କିମ୍ବା ମୁଁ ଯାହା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ସେଇଟା ଠିକ୍, ତାହେଲେ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ତାହେଲେ ମୁଁ କ'ଣ କରିବି, ଆପଣମାନଙ୍କୁ ଏହି ବିଷୟରେ ଅବଗତ କରାଇବି। ଆକ୍ଚୁଆଲି ଆଜି ଆମର ବିଶ୍ଳେଷଣର ବିଷୟ ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସବୁବେଳେ ନାରୀ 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 କହି କହି ଆଜି ପର୍ଯ୍ୟନ୍ତ ସେମାନେ ପୁରୁଷମାନଙ୍କୁ ଅବହେଳିତ କରି ଆସିଛନ୍ତି। ପ୍ରଥମେ କହୁଥିଲେ କନ୍ୟା ଭ୍ରୂଣ ହତ୍ୟା, ଯେ କନ୍ୟା ଭ୍ରୂଣ ହତ୍ୟା କହି କହି ଏତେ ପ୍ରଶ୍ରୟ ସେମାନେ ନାରୀମାନଙ୍କୁ ଦେଇ ଦେଇଛନ୍ତି, ଯାହାଦ୍ୱାରା ଆଜି ପ୍ରତିଟି କ୍ଷେତ୍ରରେ ପୁରୁଷମାନେ ଅବହେଳିତ ହେଉଛନ୍ତି ପ୍ରତିଟି କ୍ଷେତ୍ରରେ। ଆଜିକାଲି ଆପଣମାନେ ସମାଜକୁ ଟିକେ ନଜର ପକାନ୍ତୁ, ସମାଜରେ କ'ଣ ଚାଲିଛି। ଆକ୍ଚୁଆଲି ଯେ ମୁଁ କହୁନି, ଆପଣମାନେ ବାସ୍ତବତାକୁ ଟିକେ ବୁଝନ୍ତୁ। କେନ୍ଦ୍ର ସରକାର ହେଉ କି ସେ ରାଜ୍ୟ ସରକାର ହେଉ, ମୋଦି ହୁଅନ୍ତୁ କି ନବୀନ ହୁଅନ୍ତୁ, ସମସ୍ତେ ସବୁ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ନାରୀକୁ ଅବଗତି ଦେଇଛନ୍ତି। ପ୍ରତିଟି କ୍ଷେତ୍ରରେ, ଲ ଆଣ୍ଡ ଅର୍ଡ଼ର ହେଉ, ସର୍ଭିସ୍ କ୍ଷେତ୍ରରେ ହେଉ, ପ୍ରତିଟି ମୁମେଣ୍ଟରେ ସେ ଯାହା ବି କରନ୍ତୁ, ସେମାନଙ୍କ ପାଇଁ ସବୁ ପ୍ରକାରର ନିୟମ ରହିଛି। ଭୁଲ କଲେ ବି ସେମାନେ ନିର୍ଦ୍ଦୋଷ, ଠିକ୍ କଲେ ବି ସେମାନେ ନିର୍ଦ୍ଦୋଷ। ମୁଁ କହୁନି ଯେ ସମସ୍ତ ନାରୀମାନେ ସମାଜରେ ଯେ ସମସ୍ତେ ଭୁଲ ବୋଲି, ନାହିଁ, ବଟ୍ 70% ପୁରୁଷ, ବର୍ତ୍ତମାନ ସମୟରେ 70% ପୁରୁଷ ଯେ ନାରୀମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। କିନ୍ତୁ ପ୍ରତିଟି କ୍ଷେତ୍ରରେ କୁହାଯାଉଛି ଯେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଭଳି ଯେ ନାରୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କମିଶନ ଗଢ଼ାଯାଇଛି, ଠିକ୍ ସେଇଭଳି ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ କମିଶନ ଗଢ଼ାଯାଉ ଏବଂ ଯେଉଁ କୋଟାର ବ୍ୟବସ୍ଥା ରହିଛି, ରିଜର୍ଭେସନ୍ କୋଟା, ଯେ ନାରୀମାନେ 5% ହେଉ କି 2% ଯେଉଁ କୋଟା ରହିଛି ସାମ୍ବିଧାନିକ ନିୟମ ଅନୁସାରେ, ସେଗୁଡ଼ିକୁ ସେ କୋଟା ଫୋଟା ଗୁଡ଼ିକୁ ବେସିକାଲି ଉଠେଇ ଦିଆଯାଉ। ଯେହେତୁ ଆମେ କହୁଛେ ଯେ ନାରୀ ଆଉ ପୁରୁଷ ସମାନ, ଯଦି ନାରୀ ପୁରୁଷ ସମାନ, ତାହେଲେ ଏ କୋଟା ଫୋଟା କଥା ଆସିଲା କେଉଁଠୁ? ନିୟମ ଭିନ୍ନ ଆସିଲା କେଉଁଠୁ? ତାହେଲେ ନିୟମ ବି ସମସ୍ତଙ୍କ ପାଇଁ ଅଲଗା ହେବା ଦରକାର। ଆଜିକାଲି ଆପଣମାନେ ଦେଖୁଥିବେ, ସମ୍ବିଧାନରେ ଯେଉଁ ସବୁ ନିୟମ ପ୍ରସ୍ତୁତ ହେଉଛି, ମୁଁ ତ କହୁଛି ସେ ସମ୍ପୂର୍ଣ୍ଣ ସମ୍ବିଧାନଟାକୁ ପରିବର୍ତ୍ତନ କରାଯାଉ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ କହୁଛେ ଯେ ଆମେ ଆସିକି ଆଧୁନିକ ଯୁଗରେ ପହଞ୍ଚି ଯାଇଛେ, ଯେ ଆମେ ମଡ଼ର୍ଣ୍ଣ ହେଇଯାଇଛେ, ଆମେ ମଡ଼ର୍ଣ୍ଣ ଯୁଗରେ ପହଞ୍ଚିଛେ, ତେଣୁ ସବୁ ଜିନିଷ ମଡ଼ର୍ଣ୍ଣ ହେବା ଆବଶ୍ୟକତା, ଆମ ଜୀବନଶୈଳୀଟା ସରଳ ସୁନ୍ଦର ହେବା କଥା। କିନ୍ତୁ ଯଦି ଆମେ ଆଧୁନିକ ଯୁଗରେ ଆସିଛେ, ତାହେଲେ ଆଧୁନିକ ନିୟମ ଅନୁସାରେ, ଆଧୁନିକ ବା ମଡ଼ର୍ଣ୍ଣ ସମୟରେ ଘଟୁଥିବା ଘଟଣା ଭଳି, ମଡ଼ର୍ଣ୍ଣ ସମୟରେ ଘଟୁଥିବା ପରିସ୍ଥିତିକୁ ଆଧାର କରିକି ନିୟମ ତିଆରି ହେବା ଆବଶ୍ୟକତା ରହିଛି। ତେଣୁ ସମ୍ବିଧାନ ତ ଆମର ବହୁତ ପୁରୁଣା ହେଇଗଲାଣି। ହୁଏତ ଦୁନିଆର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ହେଇପାରେ ଭାରତର ସମ୍ବିଧାନ, କିନ୍ତୁ ସିଏ ବି ତ ପୁରୁଣା ହେଇଗଲାଣି, କାରଣ ସେତେବେଳର ପରିସ୍ଥିତିକୁ ନେଇକି ହିଁ ତିଆରି କରାଯାଇଥିଲା ସମ୍ବିଧାନଟା। ସେତେବେଳର ସିଚୁଏସନ୍ ବା ପରିସ୍ଥିତିକୁ ନେଇକି ତିଆରି କରାଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଯେଉଁ 75 ବର୍ଷ ସ୍ୱାଧୀନତା ପରେ ଯେଉଁ ସମୟରେ ଆସିକି ଅଛେ, ସେ ସମୟଟା ସମ୍ପୂର୍ଣ୍ଣ ଭାବରେ ହେଉଛି ଅଲଗା। ପ୍ରଥମେ ସମ୍ବିଧାନରେ ଯେଉଁ ସବୁ ବ୍ୟବସ୍ଥା ରହିଛି, ସମ୍ବିଧାନକୁ ବି ପରିବର୍ତ୍ତନ କରାଯାଉ। ସମୟ ଅନୁସାରେ ଯଦି ଆମେ ଆମ ନିଜକୁ ବଦଳାଇ ପାରୁଛେ, ତାହେଲେ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ସମ୍ବିଧାନରେ ଥିବା ନିୟମ ଗୁଡ଼ିକ ବି ପରିବର୍ତ୍ତନ କରାଯାଉ। କିନ୍ତୁ ଯେ ଆଜିକାଲି ଯେଉଁ ରାଜନୀତି କରୁଛନ୍ତି, ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ସେମାନଙ୍କ ଭିତରେ 70ରୁ 80% 80% ଯେଉଁ ରାଜନୀତିଜ୍ଞ, ମିନ୍ସ ରାଜନେତା ଅଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା MLA ହୁଅନ୍ତୁ, ସେମାନେ ନିଜ ପାଇଁ ସବୁ ପ୍ରକାରର ଆଇନ ଶୃଙ୍ଖଳାକୁ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି। ଯେ ଇଂରେଜମାନେ କିମ୍ବା ଯେଉଁ ଭାରତୀୟ ନେତାମାନେ ସମ୍ବିଧାନ ତିଆରି କରିଥିଲେ, ସେଇଟା ସମସ୍ତଙ୍କ ପାଇଁ ସମାନ ବୋଲି କୁହାଯାଉଥିଲା। କିନ୍ତୁ ଅବିକା ଯେଉଁ ସବୁ ଘଟଣାବଳୀ ଆପଣମାନଙ୍କ ପାରିପାର୍ଶ୍ୱରେ ଘଟୁଛି, ଆପଣମାନେ ଦେଖୁଥିବେ, ତା ଦେହରେ କୌଣସି ସାଧାରଣ ଲୋକ କେବେ ଉପକୃତ ହେଉନାହାନ୍ତି। କେବେ ବି କୌଣସି ସାଧାରଣ ଲୋକ ଉପକୃତ ହେଉନାହାନ୍ତି। ସବୁଯାକ ଯାହା ପାଖରେ ଟଙ୍କା ଅଛି, ଯିଏ ପାୱାରରେ ଅଛନ୍ତି, କେବଳ ସେମାନେ ଆଇନ ଶୃଙ୍ଖଳାକୁ ନିଜ ପାଇଁ ହିଁ ନିଜେ ବ୍ୟବହାର କରୁଛନ୍ତି। କେବେ କୌଣସି କ୍ଷେତ୍ରରେ ଆଜିକାଲି ଆଇନ ଶୃଙ୍ଖଳା ସାଧାରଣ ଲୋକମାନଙ୍କର କାମରେ ଆସୁନି। ସାଧାରଣ ଲୋକ ତ ପୋଲିସ ଦେଖିଲେ ଡରୁଛନ୍ତି ଆଜ୍ଞା, ତାହେଲେ ସେମାନଙ୍କର କେଉଁ କାମରେ ଆସିବ ସେ ଆଇନ? ଯେଉଁଦିନ ଜାଣିବେ ସାଧାରଣ ଲୋକ ପୋଲିସକୁ ନ ଦେଖି ଡରିବେ, ପୋଲିସ ଆଗରେ ନିଜର ଦୁଃଖ ପ୍ରକାଶ କରିବେ, ନିଜର ଅସୁବିଧା ସୁବିଧା କହିବା ପାଇଁ ସାହସ କରିବେ, ସେଇଦିନ ଜାଣିବେ ଯେ ଭାରତରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଅଛି। କିନ୍ତୁ ଏଠି ଦେଖନ୍ତୁ, ଆପଣ ଗୋଟେ ଥାନାକୁ ଯାଆନ୍ତୁ, ଯେକୌଣସି ଗୋଟେ କେସ୍ ନେଇକି ଯାଆନ୍ତୁ, ଆପଣ କଲପ୍ରିଟ୍ ନ ହେଇଥାନ୍ତୁ, କିନ୍ତୁ ସେ ଆପଣଙ୍କୁ ଯେଉଁ ଭାଷାରେ ଗାଳି ଦେବେ, ସେ ଯେଉଁ ଥାନାବାଲା, ମୁଣ୍ଡ ଖରାପ ଆଜ୍ଞା ହେଇଯିବ। ମୁଁ ନିଜେ ଦୁଇଥର ଖଣ୍ଡେ ଯାଇଛି, ମୁଁ ଦେଖିଛି ସେ ଯେଉଁ ଭାଷା ପ୍ରୟୋଗ କରନ୍ତି, ସେମାନେ ଭାବନ୍ତିନି ଯେ ଏଇ ଭାଷା କାହାକୁ ପ୍ରୟୋଗ କରାଯାଏ। ଆଗେ ଆପଣଙ୍କୁ ଡରେଇ ଦେବେ। ଆଉ ପଇସା ତ ନେବାଟା ସାର, କାହିଁକିନା ସେଇଟା ତାଙ୍କର ଗୋଟେ କମନ୍ ହେଇଗଲାଣି। ପଇସା ସିଏ ନେବେ ଯାହା ବି ହେଲେ, ସରକାରଙ୍କ ଠାରୁ ଖାଇବେ, ଆପଣଙ୍କ ଠାରୁ ଚୋରି ଛୁପି 500 ହଜାର ନେଇଯିବେ। ତେଣୁ ଏମାନେ ତ ହେଲେ ଯେଉଁ ସହରମାନଙ୍କରେ ଏଇଟା କମନ୍, ସହର କ'ଣ ଗାଁ କ'ଣ ଆଜ୍ଞା, ସବୁ ଜାଗାରେ ଏଇଟା ସମାନ ହେଇଗଲାଣି। ତେଣୁ ସାଧାରଣ ଲୋକଙ୍କ ପାଇଁ କିଛି ଆଇନର ବ୍ୟବସ୍ଥା ବର୍ତ୍ତମାନ ନାହିଁ। ଦେଖନ୍ତୁ, ଏଇ ନବୀନ ଆପଣଙ୍କର ତ ଆପଣ ଦେଖୁଛନ୍ତି ଯେ ହଁ, ସରକାର ବିଭିନ୍ନ ସ୍କିମ୍, ବୋଧେ ଓଡ଼ିଶାରେ ଆମର 60ଟା ସ୍କିମ୍ ପାଖାପାଖି ମାନେ ସରକାରଙ୍କର ଚାଲିଛି। 60ଟା ସ୍କିମ୍ ଆଜ୍ଞା, 60ଟା ସ୍କିମ୍। ଯଦି ଆପଣ ଯାଇକି କେବେ କେଉଁ ଗାଁରେ ପଚାରିବେ, କୌଣସି ଗୋଟେ ଜଣେ ଲୋକଙ୍କୁ ପଚାରିବେ ଯେ ଆପଣ କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଉଛନ୍ତି, ସିଏ ଆପଣଙ୍କୁ ଅତି ବେଶୀରେ ଚାରି ପାଞ୍ଚଟା କହିପାରିବ, 60ଟା ସ୍କିମ୍ର ନାଁ କହିପାରିବନି। ଆପଣ ଯଦି ଭାବୁଛନ୍ତି ଯେ 60ଟା ସ୍କିମ୍ କଥା ମୁଁ ମିଛ କହୁଛି କି ମନଗଢ଼ା, ଆପଣ ନିଜେ ଗୁଗୁଲ୍ ଯାଇକି ସର୍ଚ୍ଚ କରନ୍ତୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସମୟରେ କେତେଟା ସ୍କିମ୍ ଚାଲିଛି। କେବଳ ସ୍କିମ୍ ସ୍କିମ୍ ଆଣି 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 ଗରିବ ଲୋକଙ୍କୁ ଲୁଟି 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 ତାଙ୍କ ଉପରେ ବର୍ତ୍ତମାନ ଲକ୍ଷାଧିକ କରୋଡ଼ କୋଟି ଟଙ୍କାର ଋଣ ଭାର ରହିଛି। ଆପଣ କହୁଥିବେ ଆଜି ଡାଲି ବଢ଼ିଗଲା, ତେଲ ବଢ଼ିଗଲା, ସେ ଏଇଟା ବଢ଼ିଗଲା, ସେଇଟା ବଢ଼ିଗଲା, ବଟ୍ କାହିଁକି ବଢ଼ୁଛି ଏଗୁଡ଼ା କେବେ ଚିନ୍ତା କରିଛନ୍ତି କାହିଁକି? ଆପଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ବା ସରକାର ଯାହା କରୁଛି ସେଇଟା ଆପଣଙ୍କ ପାଇଁ, ସେଇଟା ଭୁଲ। ଯଦି ତା ଦେହରେ 30% ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ହେଉଥାଏ, 70% ଗଭର୍ଣ୍ଣମେଣ୍ଟ ତା ନିଜ ପାଇଁ କରୁଛି ଏବଂ ତାର ଭାଇ ବନ୍ଧୁ କୁଟୁମ୍ବ ଏବଂ ଯେଉଁ ନେତା ମନ୍ତ୍ରୀମାନେ ରହିଲେ, କେବଳ ଖାଇବା ପାଇଁ ସ୍କିମ୍ ହୁଏ ଆଜ୍ଞା। ସ୍କିମ୍ଟା କାହିଁ କରାଯାଏ? ସ୍କିମ୍ଟା କାହିଁ କରାଯାଏ? ଲୋକମାନଙ୍କ ସୁବିଧା ପାଇଁ ନୁହେଁ, କେମିତି ଆମେ ମିନ୍ସ କୋଟି କୋଟି ଟଙ୍କାକୁ ମାରିକି ଖାଇବା। ଯଦି ଏମାନେ ସାଧାରଣ ଲୋକମାନଙ୍କର ଯେ ଭଲ ଇଚ୍ଛା କରନ୍ତେ ସ୍କିମ୍ ବାହାର କରି, ତାହେଲେ ଏମାନେ ଠିକ୍ ସେ ସର୍ଭେ କରିକି ସେଇ ଲୋକମାନଙ୍କୁ ଦିଅନ୍ତେ ଯେଉଁମାନେ ଆକ୍ଚୁଆଲି ଡିଜର୍ଭ କରୁଛନ୍ତି ସ୍କିମ୍ର। କିନ୍ତୁ ଏମାନେ ସେଇଟା କରନ୍ତିନି। ଏମାନେ ତ ମୁଁ ଦେଖୁଛି ଯେଉଁ ସମୟରୁ ନବୀନ ପଟ୍ଟନାୟକ ଆସିଲାଣି ଆଜ୍ଞା, ମୁଁ ବୋଧେ ସବୁଯାକ ଇଲେକ୍ସନ୍ ନବୀନ ପଟ୍ଟନାୟକଙ୍କ ଭୋଟ ଦେଇସାରିଲିଣି। କିନ୍ତୁ ମୁଁ ଦେଖୁଛି ଯେଉଁମାନେ ରହିଲେ ବ୍ଲକ ଲେବୁଲରେ କିମ୍ବା ଯେଉଁମାନେ ମିନିଷ୍ଟର ଲେବୁଲରେ ରହୁଛନ୍ତି, ସେମାନେ ଖାଲି ଦେଖୁଛନ୍ତି କେଉଁ ବାଟ କଲେ, କେଉଁ ସ୍କିମ୍ ଖୋଲିଲେ ଆମେ ଅଧିକାରୁ ଅଧିକା ଟଙ୍କା ଖାଇପାରିବା। ଏତେ ଫଲ୍ସ ବିଲ୍ ହେଉଛି, ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ମୁଁ ତ କହୁଛି ଯେ ଆପଣମାନେ ମୋ ସାଙ୍ଗରେ ଆସନ୍ତୁ ଯେ ଯଦି ଚାହୁଁଛନ୍ତି ଆମ ରାଜ୍ୟକୁ କିମ୍ବା ଆମ ଦେଶର ଉନ୍ନତିରେ, ପ୍ରଥମତଃ ଆପଣଙ୍କୁ ମାଗଣା ଖାଇବା ଚିନ୍ତାଧାରାରୁ ଦୂରେଇ ରହିବା ପାଇଁ ପଡ଼ିବ। ଆମେ ଯେତେବେଳେ ଛୋଟ ଥିଲୁ, ଆମ ଜେଜେବାପା, ଆମେ ଜେଜେବାପା ହୁଅନ୍ତୁ, ଜେଜେ ମିନ୍ସ ତାଙ୍କ ଜେଜେବାପା ହୁଅନ୍ତୁ କିମ୍ବା ବାପାଙ୍କର ବାପା, ତାଙ୍କ ବାପା, କିମ୍ବା ମୋ ପିଲାବେଳେ ମୁଁ ଦେଖିଛି ଏତେ ସ୍କିମ୍ ଆଜ୍ଞା ନଥିଲା, ସ୍କିମ୍ର ଆବଶ୍ୟକତା ନଥିଲା। ଲୋକମାନେ ଖଟିକିରି ଖାଉଥିଲେ, ତା ଦେହରେ ଯେଉଁ ଶାନ୍ତି ମିଳୁଥିଲା। ଆଜିକାଲି ସମୟରେ ସରକାରଙ୍କ ଦ୍ୱାରା ଯେଉଁ ସବୁ ସ୍କିମ୍ ଖୋଲାଯାଇଛି, ସେ ସ୍କିମ୍ରେ ସାଧାରଣ ଲୋକଙ୍କ ନାଁରେ ତ ଖୋଲାଯାଇଛି, କିନ୍ତୁ ସାଧାରଣ ଲୋକ ଆଜ୍ଞା ଏଠି କେହି ଉପକୃତ ହେଉନାହାନ୍ତି। ସାଧାରଣଙ୍କ ଲୋକଙ୍କ ପାଖରେ କିଛି ପହଞ୍ଚୁନି। ପହଞ୍ଚୁଛି ଯଦି ପହଞ୍ଚୁଛି, ସେମାନଙ୍କର ଯେତିକି ସେମାନେ ଡିଜର୍ଭ କରନ୍ତି, ସପୋଜ୍ 100 ଟଙ୍କା ଯଦି ଡିଜର୍ଭ କରୁଛନ୍ତି, ତାଙ୍କ ପାଖରେ ମ୍ୟାକ୍ସିମମ୍ 30ରୁ 40, ମିନ୍ସ 50 ବି ନୁହେଁ, 50% ବି ନୁହେଁ, ତା ଦେହରୁ ବହୁତ କମ୍। କାହିଁକି ନା ଏଗୁଡ଼ା ସବୁ ବାଟରେ ଚେଲା ଚାମୁଣ୍ଡା ଯେଉଁମାନେ ରହିଲେ, ଯାହାକୁ ଆମେ ପିସି ବୋଲି କହୁଛେ, ସେ ତ ଖାଇଯାଉଛନ୍ତି। ଲୋକମାନେ କେଉଁଠୁ ଉପକୃତ ହେଉଛନ୍ତି? ଯଦି ଲୋକମାନେ ଆପଣ ଭାବୁଛନ୍ତି ଉପକୃତ ହେଉଛନ୍ତି, ତାହେଲେ ଆପଣ ମୋତେ କୁହନ୍ତୁ ଯେ 25 ବର୍ଷ ହେଲାଣି 60ଟା ସ୍କିମ୍ ଚାଲିଛି। ନବୀନ ପଟ୍ଟନାୟକର 25 ବର୍ଷର ଶାସନ, 60ଟା ସ୍କିମ୍। କ'ଣ ସ୍କିମ୍ କେଉଁଠି ଦିଆଯାଏ? ଯେଉଁଠି ଲୋକମାନେ ବହୁତ ନୀଚ ସ୍ତରରେ ଥାଆନ୍ତି, ସେଇଠି ସ୍କିମ୍ ତିଆରି କରାଯାଇ ଲୋକମାନଙ୍କର ସ୍ୱାର୍ଥରେ ବା ଲୋକମାନଙ୍କର ଉନ୍ନତିରେ କାର୍ଯ୍ୟକାରୀ ହୁଏ। କିନ୍ତୁ 60ଟା ସ୍କିମ୍ 25 ବର୍ଷରେ ଦିନକୁ, ମାନେ 60ଟା ସ୍କିମ୍ 5 ବର୍ଷ, ପାଞ୍ଚଟା ଟେନର, ସେ 60ଟା ସ୍କିମ୍ ମାନେ ପ୍ରତିବର୍ଷ 12ଟା ଲେଖା ସ୍କିମ୍ ପଡ଼ୁଛି ଆଜ୍ଞା। ପ୍ରତିବର୍ଷ 12ଟା ଲେଖା ସ୍କିମ୍ ବାହାର କରି କ'ଣ ଲୋକମାନଙ୍କର ଦୂର ଅବସ୍ଥାକୁ, ମିନ୍ସ ଯେଉଁ ଗରିବ ଅବସ୍ଥା ଅଛି, ଯେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଯେ ଲୋକମାନଙ୍କ ପାଖରେ ପଇସା ନାହିଁ, ଲୋକମାନଙ୍କୁ ରୋଜଗାର କରାଇ ରୋଜଗାରକ୍ଷମ କରାଇବା, ଏସବୁ ତ ସରକାର କରିପାରୁନି। ଖାଲି ସ୍କିମ୍ ବଢ଼େଇଛି। କାହିଁ କ'ଣ ଉନ୍ନତି ଆଜ୍ଞା ହେଇଛି? ଯଦି ସ୍କିମ୍ ଯେଉଁଦିନ ଜାଣିବେ ସ୍କିମ୍ଟା କମି କମିକା ଯିବ, ଗଭର୍ଣ୍ଣମେଣ୍ଟର ଯଦି ସ୍କିମ୍ କମି କମିକା ଗଲା, ତାର ଅର୍ଥ ଲୋକମାନେ ରୋଜଗାରକ୍ଷମ ହେଲେ, ଲୋକମାନେ ଆତ୍ମନିର୍ଭରଶୀଳ ହେଲେ, ଯାହାଦ୍ୱାରା କି ସେମାନେ ବା ଆମର ଉନ୍ନତି ହେଇପାରିବ କି ଲୋକମାନଙ୍କର ଉନ୍ନତି ହେଇପାରିବ, ସେଇଭଳିଆ କାର୍ଯ୍ୟ କରନ୍ତୁ। ସେଇଟା କେତେବେଳେ ହେବ? ଯଦି ସ୍କିମ୍ ବଢ଼ୁ, ତାର ଅର୍ଥ କ'ଣ? ସ୍କିମ୍ର ଯଦି ଆମେ 60ଟା ସ୍କିମ୍ ବା ଭିନ୍ନ ଭିନ୍ନ ସମୟରେ ସ୍କିମ୍ କାହିଁକି ଚଲେଇଥାଉ? ପ୍ରତିବର୍ଷ ସ୍କିମ୍ କ'ଣ ପାଇଁ ବାହାରେ? ଯେ ଯେଉଁମାନେ ବିଲୋ ପଭର୍ଟି ରହିଲେ, ଗରିବ ଲୋକମାନେ ରହିଲେ, ଯେଉଁମାନଙ୍କର ଜମିବାଡ଼ି ନାହିଁ, ଯେଉଁମାନେ ଦିନ ମଜୁରିଆ, ଖଟିଲେ ଦୁଇ ଓଳି ଦୁଇ ମୁଠା ଖାଇବେ, ତ ସେଇମାନଙ୍କର ଉନ୍ନତି ହେବା ପାଇଁ ତ ସ୍କିମ୍ ବାହାରୁଛି ନା। ତାହେଲେ ସ୍କିମ୍ ଯଦି ବଢ଼ି ବଢ଼ିକା ଯାଉଛି, ତାହେଲେ ସରକାର ଲୋକମାନଙ୍କର କ'ଣ ଉନ୍ନତି ଆଜ୍ଞା କରୁଛନ୍ତି? ଆପଣମାନେ ଚିନ୍ତା କରନ୍ତୁ। କ'ଣ ମିନ୍ସ ସରକାର ଯେଉଁ ସବୁବେଳେ କହୁଛନ୍ତି ଯେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତ କ'ଣ ସେମାନେ କ'ଣ ମାନେ ସ୍କିମ୍ ପରେ ତ ସ୍କିମ୍ ବାହାର କରି ଚାଲିଛନ୍ତି, ତାହେଲେ ଲୋକମାନଙ୍କର ଉନ୍ନତି କ'ଣ ହେଉଛି? ଆଉ ସବୁ କ୍ଷେତ୍ରରେ ସେମାନେ ନାରୀକୁ ପ୍ରାଧାନ୍ୟ ବର୍ତ୍ତମାନ ଦେଇ ଦେଇ ଆସୁଛନ୍ତି, ଯେବେଠାରୁ ନବୀନ ସରକାର ହୁଅନ୍ତୁ କିମ୍ବା ମୋଦି ସରକାର, ଯେ ସବୁ ଜାଗାରେ ସେମାନେ ପୁରୁଷକୁ ଅବହେଳିତ କରିକିରି ସବୁ ଜାଗାରେ ନାରୀ। ତାହେଲେ ନାରୀମାନେ ହିଁ ଭୋଟ ଦିଅନ୍ତୁ ଆଜ୍ଞା, ନାରୀମାନେ ଭୋଟ ଦିଅନ୍ତୁ, ପୁରୁଷମାନେ କାହିଁକି ଭୋଟ ଦେବେ? ତେଣୁ ମୋର ଯେଉଁ ସବୁ ପୁରୁଷ ଭାଇ ବନ୍ଧୁମାନେ ରହିଲେ କି ଯେଉଁ ସବୁ, ମୁଁ କହୁନି ଯେ ସମସ୍ତେ ଖରାପ ବୋଲି, କିନ୍ତୁ ଏଇଟା ବର୍ତ୍ତମାନ ସମୟରେ ନାରୀମାନଙ୍କର ଯେଉଁ ଉତ୍ପାତ ଚାଲିଛି, ତେଣୁ ବହୁତ ଗୁଡ଼ିଏ ଆଧିରେ 70ରୁ 80% ପୁରୁଷ ବର୍ତ୍ତମାନ ଅବହେଳିତ ହେଉଛନ୍ତି, କିଛି ଫସି ଯାଉଛନ୍ତି ଯୌତୁକ ନିର୍ଯାତନାରେ, କିଛି ଆତ୍ମହତ୍ୟା ମଧ୍ୟ କରୁଛନ୍ତି। କିଛି ଦିନ ତଳେ ମୋର ବି ଜଣେ ସାଙ୍ଗ ସୁଇସାଇଡ଼୍ କରିଦେଲେ। ଏଇ ମାନେ ସେ ତ ବହୁତ ନିରୀହ, ସେଗୁଡ଼ା ଛାଡ଼ନ୍ତୁ, ସେ ତ ପର କଥା। କିନ୍ତୁ ମୋ କହିବା କଥା, ଯଦି ସରକାର କହୁଛନ୍ତି ଯେ ଦୁଇଟା କଥା ମୁଁ ସବୁବେଳେ କୁହେ, ଗୋଟେ ଯଦି ଆପଣ କହୁଛନ୍ତି ନାରୀ ପୁରୁଷ ସମାନ, ତେଣୁ ସବୁ କ୍ଷେତ୍ରରେ ସମାନ ପ୍ରାଧାନ୍ୟ ଦିଆଯିବା ଦରକାର। ସେକେଣ୍ଡ କଥା ହେଲା, ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ଲୋକମାନଙ୍କର ଉନ୍ନତି କରିଛୁ। 25 ବର୍ଷର ଶାସନ ଆଜ୍ଞା ନବୀନ ପଟ୍ଟନାୟକର, କ'ଣ ଖାଲି ଘର ବାଡ଼ି କୋଠା ଦେଇଦେଲେ ସେଇଥିରେ ଲୋକମାନଙ୍କର ଉନ୍ନତି ହେଇଗଲା? ମୁଖ୍ୟ ଜିନିଷ ହେଉଛି ଆଜ୍ଞା ଯେ ଆତ୍ମନିର୍ଭର କରାଇବା, ଲୋକମାନଙ୍କୁ କାର୍ଯ୍ୟକ୍ଷମ କରାଇବା। ବିଜୁ ପଟ୍ଟନାୟକ ସମୟରେ ବହୁତ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଫର୍ମେସନ୍ ହେଇଥିଲା। ଆପଣ ଦେଖୁଥିବେ ପାରାଦୀପ ବନ୍ଦର ଠାରୁ ନେଇକି ବହୁତ କିଛି ଉନ୍ନତି ହେଇଥିଲା। କିନ୍ତୁ ନବୀନ ପଟ୍ଟନାୟକ ଆସିଲା ପରେ ଗୋଟେ ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ। ମେନ୍ ହେଉଛି ଉନ୍ନତିର ଅର୍ଥ କ'ଣ? ଯେ ଯୁବକମାନଙ୍କର କିମ୍ବା ଲୋକମାନଙ୍କୁ କାର୍ଯ୍ୟଶୀଳ କରାଅ, ବସିକି ଖୁଆଅନି। ନିଜ ସ୍ୱାର୍ଥ ପାଇଁ, ନିଜେ ଆଇନରେ ରହିବା ପାଇଁ, ନିଜେ କ୍ଷମତାରେ ରହିବା ପାଇଁ କିଛି ପଇସା ଫୋପାଡ଼ି ଦେଇକି କିଛି ଲୋକମାନଙ୍କୁ ଏଇଟା ଟଙ୍କା ଦେଇଦିଅ, ଚାଉଳ ଦେଇଦିଅ, ସେ ଅମକ ଦେଇଦିଅ, ତାମାନେ ଏଇଟା ନିଜେ ସରକାର ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ଏଇଟା କ'ଣ ସରକାର, ଯଦି ଆପଣମାନେ ଠିକ୍ସେ ଟିକେ ଗଭୀରତା ଭାବରେ ଚିନ୍ତା କରିବେ, ଆଜି ପର୍ଯ୍ୟନ୍ତ ଯାହା ହେଇଛି ସରକାର ତାଙ୍କ ନିଜ ପାଇଁ, ନିଜେ କ୍ଷମତାରେ ରହିବା ପାଇଁ କରିଛନ୍ତି। କୌଣସି ଶାସନ ଟଙ୍କା କୋଟି କୋଟି ଟଙ୍କା ଆଜ୍ଞା ଇଲେକ୍ସନରେ ବଣ୍ଟା ଯାଉଛି। ଟଙ୍କିକିଆ ଚାଉଳ 25 ଟଙ୍କାରେ ଯଦି କିଣିକି ଆଣିକି ଟଙ୍କାଟାରେ ଚାଉଳ ଦେଉଛନ୍ତି, ତାହେଲେ ଆମେ ସେ କ'ଣ କଲେ ସେଠି? ସ୍କିମ୍ ଆଣୁଛନ୍ତି, କ'ଣ ସ୍କିମ୍?
ହଁ, ଗୋଟିଏ ସ୍କିମ୍ ଯେଉଁଟା ଖୋଲିଛନ୍ତି ଯେ ଯେଉଁ ନାରୀ ମେନ୍ସ ବିଭିନ୍ନ ପ୍ରକାର ଯେଉଁ ଗ୍ରୁପ୍ ମାଧ୍ୟମରେ, ସେଇଟା ଠିକ୍ ଅଛି, ସେଇଟା ଠିକ୍ ଅଛି, ସେଇଟା ଠିକ୍ ଚାଲିଛି। ବଟ୍ ଅବିକା ଦରକାର ହେଉଛି ଯେ ଯେଉଁ ଯୁବପିଢ଼ି ରହିଲେ, ସେମାନଙ୍କୁ କାର୍ଯ୍ୟକ୍ଷମ କରାଇବା। ଆପଣମାନେ ଯୁବକମାନଙ୍କୁ ମଦ, ମାଂସ, ଟଙ୍କା ଦେଇକରି ନଷ୍ଟ କରିଦେଉଛନ୍ତି। ଶିକ୍ଷା ବ୍ୟବସ୍ଥା ତ ଟୋଟାଲି ଗଲାଣି। ଶିକ୍ଷା ବ୍ୟବସ୍ଥା କଥା ନ କହିଲେ ଆଜ୍ଞା ଭଲ। ଶିକ୍ଷା ବ୍ୟବସ୍ଥାରେ କିଛି ନାହିଁ। ଖାଇ ଖାଇ ଲାଷ୍ଟକୁ ଥିଲା ଶିକ୍ଷା, ଆଉ କିଛି ନାହିଁ। ଅବିକା ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏ ଦୁଇଟା ଜିନିଷ ଅଛି, ଆଉ କିଛି ନାହିଁ। ତେଣୁ ଶିକ୍ଷାଟାକୁ ଟୋଟାଲ ନଷ୍ଟ କରିଦେଲେ ସରକାର। ଶିକ୍ଷାଟାକୁ ଟୋଟାଲ ନଷ୍ଟ କରିଦେଲେ। କି ଶିକ୍ଷା, କି ପାଠ ପଢ଼ା ଯାଉଛି ଆଜ୍ଞା? ଯେତିକ ମୂର୍ଖ ମନ୍ତ୍ରୀ ତ ବସିଲେ ସେଠି, କିଛି ତାଙ୍କର ନାହିଁ। ମନ୍ତ୍ରୀ ହେଇକି ସିନା ଲୋକମାନେ ଗୋଟା ବିଶ୍ୱାସରେ ଭୋଟ ଦେଇକି ଛାଡ଼ୁଛନ୍ତି, ସେମାନେ ହେଲେ ନିଷ୍କ୍ରିୟ ବସ୍ତୁ। ଯେ କେମିତି ପିଲାମାନେ ସୁବିଧାରେ ପାଠ ପଢ଼ିବେ, କେମିତି ଭଲସେ ଉନ୍ନତମାନର ଶିକ୍ଷା ଦିଆଯିବ, ସେଗୁଡ଼ାକ ନାହିଁ। ତେଣୁ ମୋ କହିବା କଥା, ଯେଉଁ ସବୁ ନିୟମ ରହିଛି, ବେସିକାଲି ରିଜର୍ଭେସନ୍ ତ ଟୋଟାଲି ଉଠେଇ ଦେବା ଦରକାର। ରିଜର୍ଭେସନ୍ ରହିବନି। ଯଦି ସେ କେଉଁଠି 10 ବର୍ଷ ପାଇଁ ତିଆରି ହେଇଥିଲା ରିଜର୍ଭେସନ୍ କଂଗ୍ରେସ ଅମଳରେ, ସ୍ୱାଧୀନତା ସମୟରେ 10 ବର୍ଷରୁ ଇଏ ରାଜନୀତି ମାନେ ତାକୁ ସେଇ ରିଜର୍ଭେସନ୍କୁ ରଖି ରଖିକା ବର୍ତ୍ତମାନ 75 ବର୍ଷ ହେଇଗଲା। ରିଜର୍ଭେସନ୍ ବଢ଼ି ବଢ଼ି ଚାଲିଛି, କମିବାର ନାହିଁ। ରିଜର୍ଭେସନ୍ କ'ଣ ପାଇଁ ଦିଆଯିବ ଆଜ୍ଞା? ଆମେ ସବୁବେଳେ କହୁଛେ ଆମେ ଆଧୁନିକ ଯୁଗରେ ଅଛୁ, ଆମେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବା ପାଇଁ ସମସ୍ତେ ହକଦାର। ରିଜର୍ଭେସନ୍ କ'ଣ ପାଇଁ ଦିଆଯିବ ଆଜ୍ଞା? ତେଣୁ ଯେଉଁ ବନ୍ଧୁଗଣ ମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତେଣୁ ସେମାନେ ମୋ ସହିତ ଯୋଡ଼େଇ ହୁଅନ୍ତୁ, ନଚେତ୍ ଆଗାମୀ ଭବିଷ୍ୟତ ବହୁତ ବଡ଼ ବିପଦ ମାଡ଼େଇ ଆସୁଛି। ଆଗାମୀ ଭବିଷ୍ୟତରେ ବହୁତ ବଡ଼, ଆପଣ ସିନା ବର୍ତ୍ତମାନ ଯେଉଁମାନେ ଅଛନ୍ତି, ବର୍ତ୍ତମାନର ପିଢ଼ି କଷ୍ଟେ ମଷ୍ଟେ ଚଳିଯିବେ, ବଟ୍ ଆଗାମୀ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ କ'ଣ କରିବେ? ତେଣୁ ଆଜିଠାରୁ ଆମକୁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଆଗକୁ ସବୁବେଳେ ଭବିଷ୍ୟତକୁ ଆଖି ଆଗରେ ରଖିକି ଆମକୁ କିଛି କରିବା ପାଇଁ ପଡ଼ିବ। ନହେଲେ ଯଦି ଏମିତି ରିଜର୍ଭେସନ୍ ରହିବ, ବେସିକାଲି ମିଡ଼ିୟମ୍ ଆଉ ଜେନେରାଲ ଯେଉଁମାନେ ରହିଲେ, ସେମାନେ ବହୁତ ମିନ୍ସ ବହୁତ ହଇରାଣ ହେବେ ଆକ୍ଚୁଆଲି। କାହିଁକି ରିଜର୍ଭେସନ୍ ଆଜ୍ଞା ରହିବ? ଆମେ ପଢ଼ୁଛୁ, ସେମାନେ ପଢ଼ୁଛନ୍ତି, ସମସ୍ତେ ପଢ଼ୁଛନ୍ତି। ତେଣୁ ରିଜର୍ଭେସନ୍ କାହିଁକି ରହିବ? ଯେଉଁଠି ଗୋଟେ ଜେନେରାଲ ପିଲା 60% ରଖିବ, ସେଠି ସେ ଗୋଟେ SC ST ପିଲା 20-30%, 30-40 ମାର୍କ ରଖିଲେ ବି ସେ କ୍ୱାଲିଫାଏ କରୁଛି। ତେଣୁ ଏଇ ଯେଉଁ 30% ପିଲା, 60% ପିଲା କିମ୍ବା 30 80% ପିଲା କିମ୍ବା 60 90% ପିଲାଙ୍କୁ ନେଇକରି ଯେଉଁ ପିଲା ଯଦି ସର୍ଭିସ୍ କରିବେ, ତାହେଲେ ସେମାନେ ଯାହା କରିବେ ଆପଣ ଜାଣିଥାନ୍ତେ। ଆପଣଙ୍କୁ ଗୋଟେ କଥା ମୁଁ ଏଠି କହିବି। ମୁଁ ଥରେ ମୋ ଗାଁକୁ ଯାଇଛି। ମୋ ଗାଁରେ ମୋ ସେଲୁନରେ ବସିକି ଚୁଟି କାଟୁଛି ଆଜ୍ଞା। ଜଣେ ଟିଚର୍ ଆସିଲେ, ସିଏ ହେଉଛନ୍ତି ST। ମୁଁ କହୁନି ଯେ ମୁଁ ସମସ୍ତଙ୍କୁ କହୁନି, କିଛି ବି ପିଲା ଅଛନ୍ତି ST ହୁଅନ୍ତୁ କି SC ହୁଅନ୍ତୁ, ଯେକୌଣସି କୋଟା ଧାରଣ କରିଥାନ୍ତୁ, ଟ୍ୟାଲେଣ୍ଟ ଅଛି, ସେମାନେ ବି ପଢ଼ୁଛନ୍ତି। କିନ୍ତୁ ସେ ଜଣେ ଟିଚର୍ ଥିଲେ। ତା ଭିତରୁ ମିନିମମ୍ ସେ ଯେଉଁ କୋଟାଧାରୀ 70-80% ପିଲା ହେଉଛନ୍ତି ଯେଉଁମାନେ ଅଯୋଗ୍ୟ, ଯାହାକୁ କୁହନ୍ତି ଅଯୋଗ୍ୟ। କାହିଁକି? ମୁଁ ସେଲୁନରେ ଆଜ୍ଞା ବସିଛି, ଶୁଣନ୍ତୁ, ସେ ଆସିକି ମୋତେ ମୋବାଇଲ ଦେଖାଉଛି, ଆଜ୍ଞା ଏ ମେସେଜଟା। ଇଂଲିଶ ଟିଚର୍ ପୁଣି, ଆପଣ ଚିନ୍ତା କରନ୍ତୁ, ମୋର ସେଠି ଜଣେ ଇଂଲିଶ ଟିଚର୍, ସିଏ ମୋତେ ଆଣିକି ମୋବାଇଲ ଦେଖାଉଛି, ଆଜ୍ଞା ଦେଖନ୍ତୁ, ଏ ମେସେଜଟା ଟିକେ ପଢ଼ିକିରି ମୋତେ ବୁଝେଇଦେବେ। ଯଦି ସେଇଭଳିଆ ଟିଚର୍ ଯିଏ ପାଠ ପଢ଼େଇବା ପାଇଁ, ତାହେଲେ ଅବସ୍ଥା କ'ଣ ହେବ? ଶିକ୍ଷାର ଅବସ୍ଥା କ'ଣ ହେବ? ପିଲାମାନେ କେମିତି ପାଠ ପଢ଼ିବେ? କ'ଣ ଶିକ୍ଷା ଲାଭ କରିବେ? ତେଣୁ ଏଇଟା ହେଉଛି ଗୋଟେ ମାନେ ବହୁତ ଦୁଃଖର ବିଷୟ। ତେଣୁ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଦୟାକରି ଆପଣ ଯଦି ଚାହୁଁଥିବେ ଯେ ଆପଣଙ୍କର ନେକ୍ସଟ ଜେନେରେସନ୍ ଯେଉଁମାନେ ଆସୁଛନ୍ତି କିମ୍ବା ତା ପର ଜେନେରେସନ୍, ତାହେଲେ ଏଇଠୁ ହିଁ ଆମମାନଙ୍କୁ ଗୋଟେ ରେଭୁଲେସନ୍ କ୍ରିଏଟ୍ କରିବା ପାଇଁ ପଡ଼ିବ, ଗୋଟେ ପ୍ଲାଟଫର୍ମ ତିଆରି କରିବା ପାଇଁ ପଡ଼ିବ, ଯେମିତିକି ସରକାର ଏ ସବୁଯାକ ବିଷୟରେ ନିହାତି ଭାବରେ ଧ୍ୟାନ ଦେବା ଦରକାର। କାହିଁକିନା ଏଗୁଡ଼ାକ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଦେଖନ୍ତୁ, ସବୁ ଜାଗାରେ ନାରୀ, ନାରୀ, ନାରୀ। What ନାରୀ? ପୁରୁଷ କ'ଣ ନାହାନ୍ତି କି? ପୁରୁଷ କ'ଣ ସମାଜରେ ସବୁ ମରିଗଲେଣି କି? ଯାହା ବାହାରିବ ସବୁ ନାରୀ, ସବୁ କ୍ଷେତ୍ରରେ ନାରୀ। କ'ଣ ପାଇଁ ଆଜ୍ଞା? କ'ଣ ପାଇଁ? ସବୁ କ୍ଷେତ୍ରରେ ଆଗେ ନାରୀ ମିନ୍ସ ଆଗେ ଆମେ କହୁଥିଲେ କନ୍ୟା ଭ୍ରୂଣ ହତ୍ୟା, ଅବିକା ପୁରୁଷ ଭ୍ରୂଣ ହତ୍ୟା ହେବ। ଆଗାମୀ ଭବିଷ୍ୟତରେ ଆପଣ ଦେଖନ୍ତୁ, ପୁରୁଷ ଭ୍ରୂଣ ହତ୍ୟା ହେବ। ଲୋକମାନେ ହିଁ ପୁଅ ଜନ୍ମ କରିବା ପାଇଁ ଡରିବେ, କିମ୍ବା ଟୋଟାଲି ଦେଖନ୍ତୁ ଛୁଆ ଜନ୍ମ କରିବା ପାଇଁ ଡରିବେ। କ'ଣ ପାଇଁ ଆଜ୍ଞା କରିବେ? ଆଉ ଏଥିପାଇଁ ଲୋକମାନେ ଯେତିକି ଦାୟୀ, ମାନେ ସରକାର ଯେତିକି ଦାୟୀ, ଲୋକମାନେ ତାଙ୍କଠାରୁ ଅଧିକା ଦାୟୀ। କାହିଁକି ନା ଲୋକମାନେ ହିଁ ଏଗୁଡ଼ାକ ସୃଷ୍ଟି କରିଛନ୍ତି। ଆପଣ ଦେଖୁଥିବେ ପଞ୍ଚାୟତ ଇଲେକ୍ସନ୍ ଗୋଟା, ମୁଁ ଆପଣଙ୍କୁ ଆଜି କହିବି ଗୋଟେ କଥା, ପଞ୍ଚାୟତ ଇଲେକ୍ସନ୍ କଥା। ଏଇଟା ଟିକେ ବଡ଼ ହେଇଯିବ ଭିଡ଼ିଓ, ମୁଁ ଆକୁ ଏଇଠି ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତେଣୁ ଯେଉଁମାନଙ୍କୁ ଏ ଭିଡ଼ିଓ କିମ୍ବା ମୁଁ ଯେଉଁ କଥା କହୁଛି, ଆପଣ ଜାଣୁଛନ୍ତି ଏ କଥାରେ କିଛି ସତ୍ୟତା ଅଛି, କେବଳ ସେଇ ଲୋକମାନେ ହିଁ ମୋ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଆଜି ଗୋଟିଏ ଜଣେ ହିଁ ସ୍ୱର ଉତ୍ତୋଳନ କରୁଛି, କାଲି ଆପଣମାନେ ଯୋଡ଼ି ହେଲେ ମୋ ସହିତ ଆମେ 50 ହେବା, 50ରୁ 5000, 5 ଲକ୍ଷ, 5 କୋଟି, ଏମିତି ହେଇ ହେଇ ଆମ କଥା ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ସେ ଏସବୁ ବ୍ୟବସ୍ଥା ନିହାତି ଭାବେ ପରିବର୍ତ୍ତନ ହେବା ଦରକାର। ଆଉ ସମ୍ବିଧାନ ମୁଁ ଆପଣଙ୍କୁ କହୁଛି ଯେ ଯେଉଁମାନେ ଚାହୁଁଛନ୍ତି ଯେ ସମ୍ବିଧାନ ନିହାତି ପରିବର୍ତ୍ତନ ହେବା ଦରକାର, ଯେଉଁ ସବୁ ନିୟମ ପାରିତ ହେଇଛି ସେଇଟା ସେତେବେଳ ସମୟକୁ ନେଇକି ହେଇଯିବ, ବଟ୍ ବର୍ତ୍ତମାନ ଆମର ଆଧୁନିକ ସମୟରେ ଆମେ ଗୋଟେ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଦୁନିଆ ଭିତରେ ଆସିକି ଅଛେ, ଗୋଟେ ସ୍ୱତନ୍ତ୍ର ସମୟ ଭିତରେ ଅଛେ। ତ ସେଇ ସମୟ ଅନୁସାରେ ଯେମିତି ଆମେ ସମୟ ଆଉ ସ୍ଥାନ ଦୁଇଟା ଅନୁସାରେ ଯେମିତି ଆମେ ଆମ ନିଜକୁ ପରିବର୍ତ୍ତନ କରିକି ଖାପ ଖୁଆଇକି ଚଳିପାରୁଛେ, ଠିକ୍ ସେମିତି ପରିସ୍ଥିତି ଆଉ ସମୟ ଅନୁସାରେ ବି ନିୟମ ଗୁଡ଼ିକୁ ସମ୍ବିଧାନରେ ବା ଆମ କନଷ୍ଟିଚ୍ୟୁସନରେ ପରିବର୍ତ୍ତନ ହେବା ନିହାତି ଦରକାର। କାହିଁକି ନା ଏଇ ଯେଉଁ ସବୁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେଉଁ ସବୁ ଘଟଣା ଗୁଡ଼ିକ ସମାଜରେ ଘଟି ଘଟି ଚାଲିଛି, ତ ତାକୁ ନିଜ ଅଧୀନକୁ କରି ଆଣିବା ପାଇଁ ହେଲେ, ସାଧାରଣ ଲୋକଙ୍କୁ ଶାନ୍ତିରେ ରଖିବା ପାଇଁ ହେଲେ, ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ହେଲେ ଏସବୁ ନିୟମରେ ପରିବର୍ତ୍ତନ ହେବା ନିହାତି ଦରକାର। ଯଦି ପରିବର୍ତ୍ତନ ନ ହେବ ତାହେଲେ ଆଧୁନିକ ହେବ, ବଡ଼ ବଡ଼ କୋଠା ତିଆରି ହେବ, ବଡ଼ ବଡ଼ ଗାଡ଼ି ଚାଲିବ, ଲୋକମାନଙ୍କ ପାଖରେ ପଇସା ଅକମ୍ପ, ପଇସା ରୋଜଗାର କରିବେ, ଠିକ୍ ଅଛି, କିନ୍ତୁ ଜୀବନରେ କେବେ ହେଲେ କେହି ବି ଶାନ୍ତିରେ ରହିପାରିବେ ନାହିଁ। କାହିଁକି ନା ବର୍ତ୍ତମାନ ଆମ ଭାରତବର୍ଷରେ ଯେଉଁ ସବୁ ଶାସକମାନେ ରହିଲେ କିମ୍ବା ଯେଉଁ ସବୁ ଅଧିକାରୀମାନେ ରହିଲେ ବଡ଼ ବଡ଼ ପଦବୀରେ, ସେମାନଙ୍କ ଭିତରୁ 90% ହେଉଛନ୍ତି କରପ୍ଟେଡ଼। 90%, 100ରୁ 90 ଜଣ କରପ୍ଟେଡ଼। ଆଉ ଯେଉଁ 10 ଜଣ ରହିଲେ, ସେ 10 ଜଣ ଆଜ୍ଞା କରିବେ କ'ଣ? ତେଣୁ କରିକି ଏଠି ଆଉ ସରକାରଙ୍କ ଉପରେ କି ଅଫିସରଙ୍କ ଉପରେ ନିର୍ଭର କରି ଚଳି ହେବନି। ଆପଣମାନଙ୍କୁ ଏକଜୁଟ ହୋଇକି ମୋ ସାଙ୍ଗରେ ଆସିବା ପାଇଁ ହେବ। ପଇସା ତ ଆମେ ଇନକମ୍, ପଇସା ସବୁବେଳ ପାଇଁ ଇନକମ୍ ହେବ, ସମସ୍ତେ ସବୁ ସମୟରେ ସବୁ କାମ କରିବେ, କିନ୍ତୁ କଥା ହେଲା ଏଥିପାଇଁ ଯେ ଆମକୁ ଏକଜୁଟ ହେବା ହେଇକିରି କାମ କରିବା ପାଇଁ ପଡ଼ିବ। ନହେଲେ ନା ସମାଜ ରହିବ, ନା ଆପଣଙ୍କ ପିଲାମାନଙ୍କର କିଛି ଉନ୍ନତି ହେଇପାରିବ, ନା ସମାଜର ଉନ୍ନତି ହେଇପାରିବ, ନା ଦେଶର ଉନ୍ନତି ହେଇପାରିବ। ତେଣୁ ମୁଁ ଆଜି ଏତିକି କହୁଛି ଯେ ଆପଣମାନେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ସ୍ୱର ଉତ୍ତୋଳନ କରନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ। ଆମେ ସମସ୍ତେ ମିଶିକିରି ଏ ସମାଜ, ଏ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ରୀତିନୀତି ସବୁ ଚାଲିଛି, ଆପଣମାନେ ଦେଖୁଛନ୍ତି, ତା ବିଷୟରେ ସ୍ୱର ଉତ୍ତୋଳନ କରାଇବା, ସମାଜକୁ ଦିଗ୍ଦର୍ଶନ ଦେବା, ଗୋଟିଏ ନୂଆ ସମାଜ ଗଢ଼ିବା। ତେଣୁ ମୁଁ ଏତିକି କହୁଛି, ଏତିକି କହି ମୁଁ ରଖୁଛି ଆଜ୍ଞା, ନମସ୍କାର। ତେଣୁ ଆପଣମାନେ ଯଦି ଭଲ ଲାଗୁଛି, ଯଦି ମୋ କଥାରେ କିଛି ସତ୍ୟତା ଅଛି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, that is not matter. Matter is that you just like. ନମସ୍କାର ଆଜ୍ଞା।